କଟକ ପୁରୀଘାଟ ସୁନା ଦୋକାନରୁ ଚୋରି ଘଟଣା। କଟକ ପୁରୀଘାଟ ଅଞ୍ଚଳରୁ ଏକ ସୁନା ଦୋକାନରୁ ଗତ 6 ତାରିଖରେ ଚୋରି ହୋଇଥିଲା। ଏନେଇ ବ୍ୟବସାୟୀ ଜଣକ ପୁରୀଘାଟ ଥାନାରେ ଏକ ଲିଖିତ ଅଭିଯୋଗ କରିଥିଲେ। ପୁରୀଘାଟ ଥାନା ପକ୍ଷରୁ ଏକ ଟିମ୍ ଗଠନ କରି ଚୋରି ଘଟଣାରେ ମୁଖ୍ୟ ଅଭିଯୁକ୍ତ ସୁଶାନ୍ତ ରୁଇଦାସକୁ ଗିରଫ କଲା ପୁରୀଘାଟ ଥାନା ପୋଲିସ। ସୁଶାନ୍ତ ଘର ପଶ୍ଚିମ ମେଦିନୀପୁର, ପଶ୍ଚିମବଙ୍ଗ ବୋଲି ପୋଲିସ ପକ୍ଷରୁ ସୂଚନା ଦେଇଛି। ତା ନିକଟରୁ ସୁନା ମୁଦି, ସୁନା ଗୁଣ୍ଡକୁ ଜବତ କରାଯାଇଛି। ଏଥିସହ ନଗଦ 14,000 ଟଙ୍କା ସହ ଗୋଟିଏ ମୋବାଇଲ ଫୋନକୁ ମଧ୍ୟ ଜବତ କରାଯାଇଛି। ଜବତ ସୁନାର ଓଜନ 1 କେଜି ଏବଂ ଏହା 50 ଲକ୍ଷ ଟଙ୍କା ହେବ ବୋଲି ସାମ୍ବାଦିକ ସମ୍ମିଳନୀରେ ଡିସିପି ପିନାକ ମିଶ୍ର ସୂଚନା ଦେଇଛନ୍ତି।
ଗତ 6 ତାରିଖରେ ଗୋଟେ ପୁରୀଘାଟରେ ବଡ଼ ଧରଣର ଗୋଟେ କେସ୍ ହେଇଥିଲା, ଚୋରି case, PS case number 160/2022 under section 381 IPC। ଏଥିରେ ଗୋଟେ କମ୍ପ୍ଲେନେଣ୍ଟ, ତାଙ୍କର ଏଲିଗେସନ୍ ଥିଲା, ସେ ଗୋଟେ ଆମକୁ ଥାନାରେ ରିପୋର୍ଟ କରିଥିଲେ ଯେ ଆରାଉଣ୍ଡ 1 କେଜିରୁ ଉର୍ଦ୍ଧ୍ୱ ଗୋଲ୍ଡ ତାଙ୍କ ଦୋକାନରୁ ଚୋରି ହେଇଛି। ସେଇ ସଂକ୍ରାନ୍ତରେ ଯେହେତୁ ଏଇଟା ବହୁତ ବଡ଼ ପରିମାଣର ସୁନା ଥିଲା, ତ ଆମେ ଇମିଡ଼ିଏଟଲି ସେ କେସ୍ଟାକୁ ବହୁତ ସିରିୟସଲି ଇନଭେଷ୍ଟିଗେସନ୍ ଭାର ନେଇଥିଲେ IIC ପୁରୀଘାଟ PS ଏବଂ କଣ୍ଟିନ୍ୟୁଅସଲି ତାକୁ ଫଲୋ ଅପ୍ କରାଯାଇଥିଲା। ସେ ଏକ୍ୟୁଜଟାକୁ ପ୍ରଥମରେ ଆଇଡେଣ୍ଟିଫାଏ କରାଇ ଆମର ସ୍ପେଶାଲ ସ୍କ୍ୱାଡ଼ର ଟିମ୍ ଏବଂ under the leadership of Purighat IIC ଏବଂ ତାଙ୍କ ପୋଲିସ ଷ୍ଟେସନର ଯେଉଁ କ୍ରାଇମ୍ ୟୁନିଟ୍ ଅଛି, ଦୀର୍ଘ ଗୋଟେ ସପ୍ତାହ ପରେ ବହୁତ ପରିଶ୍ରମରେ ସେ ଗୁଡ଼ାକ ସବୁ ସିଜର କରିଛନ୍ତି, ମାନେ ସେ ଚୋର ମଧ୍ୟ ଆରେଷ୍ଟ ହେଇଛି।
କଟକରୁ ଲୋଚନା ମୁଦୁଲିଙ୍କ ରିପୋର୍ଟ, ବି ନ୍ୟୁଜ୍ ଓଡ଼ିଶା।